ସୁପର ଓଭରକୁ ନେଇ କ'ଣ ରହିଛି ଆଇସିସି ନିୟମ? କେବେଠାରୁ କ୍ରିକେଟରେ ସୁପର ଓଭର ନିୟମ ଲାଗୁ ହେଲା? ପୂର୍ବରୁ ମ୍ୟାଚ୍ ଟାଇ ହେଲେ କ'ଣ ନିୟମ ରହିଥିଲା? ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜର ଶେଷ ମ୍ୟାଚ୍ ବେଶ୍ ରୋମାଞ୍ଚକର ସାବ୍ୟସ୍ତ ହୋଇଛି। ଟି-20 ମ୍ୟାଚ୍ରେ ପ୍ରାୟତଃ ସୁପର ଓଭର ଦେଖିବାକୁ ମିଳେ। ହେଲେ ଟି-20 କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଡବଲ ସୁପର ଓଭରର ମଜା ନେଇଛନ୍ତି କ୍ରିକେଟ ଫ୍ୟାନ୍ସ। ତେବେ ସୁପର ଓଭର କ'ଣ ଏବଂ ଏହାକୁ ନେଇ ଆଇସିସିର କ'ଣ ନିୟମ ରହିଛି, ଚାଲନ୍ତୁ ଜାଣିବା। 2008ରେ ପ୍ରଥମ ଥର ପାଇଁ ସୁପର ଓଭର ଇଣ୍ଟ୍ରୋଡ୍ୟୁସ୍ କରିଥିଲା ଆଇସିସି। ଏହା ପୂର୍ବରୁ ମ୍ୟାଚ୍ ଟାଇ ହେଲେ ବୋଲ୍ ଆଉଟ୍ ନିୟମ ଲାଗୁ ହେଉଥିଲା, ଯାହାକି 2007 ଟି-20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ପ୍ରଥମ ଥର ୱେଷ୍ଟଇଣ୍ଡିଜ୍ ଏବଂ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ସୁପର ଓଭର ଖେଳାଯାଇଥିଲା। ୱେଷ୍ଟଇଣ୍ଡିଜ୍ ଟି-20ର ପ୍ରଥମ ସୁପର ଓଭର ବିଜୟୀ ହୋଇଥିଲା। ଏହାପରେ 2011 ଦିନିକିଆ ବିଶ୍ୱକପ୍ରେ ମଧ୍ୟ ସୁପର ଓଭର ନିୟମ ରହିଥିଲା, ହେଲେ ଏହାର ବ୍ୟବହାର ହୋଇନଥିଲା। 1 ଅକ୍ଟୋବର 2012ରେ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଲାଗୁ ହୋଇଥିଲା ସୁପର ଓଭର। ସୁପର ଓଭରକୁ ନେଇ ଭିନ୍ନ ଭିନ୍ନ ଫ୍ରାଞ୍ଚାଇଜି କ୍ରିକେଟରେ ଭିନ୍ନ ଭିନ୍ନ ନିୟମ ମଧ୍ୟ ଲାଗୁ ହୋଇଥିଲା। ଏହାପରେ 2019 ବିଶ୍ୱକପ୍ ଫାଇନାଲରେ ମଧ୍ୟ ସୁପର ଓଭର ଖେଳାଯାଇଥିଲା। ସୁପର ଓଭର ଟାଇ ହେବା ପରେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ଠାରୁ ବାଉଣ୍ଡରୀରୁ ଜିତିଥିଲା। ଅର୍ଥାତ୍ ଟୁର୍ଣ୍ଣାମେଣ୍ଟରେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ଠାରୁ ଅଧିକ ବାଉଣ୍ଡରୀ ମାରିଥିଲା। ତେଣୁ ଇଂଲଣ୍ଡକୁ ବିଜେତା ଘୋଷିତ କରାଗଲା। ଅନେକ କ୍ରିକେଟ ଫ୍ୟାନ୍ସଙ୍କୁ ଏଭଳି ନିୟମ ପସନ୍ଦ ହୋଇନଥିଲା। ଏହାକୁ ନେଇ ବିବାଦ ଦେଖାଦେବା ପରେ ସୁପର ଓଭର ନିୟମରେ ପୁଣି ଥରେ ପରିବର୍ତ୍ତନ କରିଥିଲା ଆଇସିସି। ଫାଇନାଲ ବିଜେତା ନ ମିଳିବା ଯାଏଁ ସୁପର ଓଭର ଜାରି ରଖିବା ନେଇ ଏବେ ନିୟମ ରହିଛି। ସୁପର ଓଭରରେ ମାତ୍ର ତିନି ଜଣ ବ୍ୟାଟରଙ୍କୁ ସୁଯୋଗ ମିଳୁଥିବା ବେଳେ ମାତ୍ର ଗୋଟିଏ ଓଭର ହିଁ ଖେଳିବା ପାଇଁ ମିଳିଥାଏ। ହେଲେ ଆଇସିସି ସୁପର ଓଭରକୁ ମ୍ୟାଚ୍ର ଅଂଶ ମାନେ ନାହିଁ। ତେଣୁ ସୁପର ଓଭରରେ ବନାଇଥିବା ରନ୍ ଇଣ୍ଟରନ୍ୟାସନାଲ କ୍ରିକେଟ କ୍ୟାରିୟରରେ କାଉଣ୍ଟ ମଧ୍ୟ ହୁଏ ନାହିଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।